ଦେଖିଛ ତମର ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଦେଖିଛ ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା। ତମେ ହିନ୍ଦୁ ଗୁଡା ସବୁ ଭୀରୁ, ଆଉ ତମର ଜଗନ୍ନାଥ ଗୋଟାଏ କାପୁରୁଷ।
କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ଼ ଦେବତା।
ସ୍ୱାମୀ ପାଇଁ ସ୍ୱାମୀ ପାଇଁ ସ୍ୱାମୀ ପାଇଁ ସ୍ୱାମୀ ପାଇଁ।
ଖାଇବା ଥିଲା, ମତେ କହିଲୁନି? ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା।
ନା ବାବୁଲି, ମୋର ଖାଇବାକୁ ଇଚ୍ଛା ହଉଛି। ହଉ ରାଇତା।
ବୋଉ ଘଇତା।
Oh no! Lovely name खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ହେଲେ ଏଠିକି କାହିଁକି ଆସିଛ?
खुशी ହବାକୁ, क्योंकि तुम सब हिंदू लोग केस जीती गला और हम मुसलमान केस हारी। लेकिन एक बात बोलता हूं मिश्रा बाबू, खुशी हुआ लेकिन गौरव मत करो।
ମୁଁ କେବଳ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାରଣ ପେପରଟା କୋଉ ତଳ କୋର୍ଟର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
ଲେକିନ ମୁଁ କହିବି ଏଇଟା ଗଲତ ରାୟ। ଜାନି ଶୁଣି ଆମ ସଂଖ୍ୟା ଲୋକଙ୍କୁ କୋର୍ଟରେ ହରାଇ ଦିଆଯାଇଛି। ଆଲ୍ଲାହ ତୁମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମେ ଜଗନ୍ନାଥ ଜିତିଗଲା?
ଆରେ, ତାକୁ ହରେଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ओ भाभी जी, ये दुनिया देख चुका है, ये दुनिया देखिस তোমার ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଦେଖିସ୍ ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିସ୍ ମୁସଲମାନ ନବାବ କାଲା ପାହାଡ଼ ତମର ଜଗନ୍ନାଥକୁ କେତେ ଡାହାଲ ବିକାଲ କରିଛି। ଆରେ, ତମେ ହିନ୍ଦୁ ଗୁଡା ସବୁ ଭୀରୁ, ଆଉ ତମର ଜଗନ୍ନାଥ ଗୋଟାଏ କାପୁରୁଷ। ତମର ଜଗନ୍ନାଥ ଗୋଟାଏ କାଠର ଅଧା ଗଢା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ।
ତାକୁ ତମେ ଜଗନ୍ନାଥ। ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରୁହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଉଦ୍ଧତକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଏଇ, ଚୁପଚାପ ଚାଲିଯାଅ ଏଠୁ, ଆଉ ତା ନହେଲେ
ଧକ୍କା ମାରି ଘରୁ ବାହାର କରିଦବ। अरे, इतना तकलीफ नहीं को, चला जाता हूँ, चला जाता हूँ, चला जाता हूँ। लेकिन एक बात याद रखना मिश्रा बाबू, एक दिन आएगा।
एक दिन जरूर आएगा, तुम सब हिंदू लोग हमरी का पांव चाटो। तुम सब हिंदू लोग मुसलमान होकर अल्लाह अल्लाह बोलोगे। एक दिन जरूर हिंदुस्तान को मैं पाकिस्तान बनाऊंगा, क्योंकि अमेरिका नाम खुर्शीद आलम, लवली नेम खुरे, बकरी काटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
लोगों के सामने शुरू करने जा रहा हूँ हमारा भाग्यश्री मेलोडी ग्रुप का बेहतरीन कार्यक्रम संगीत विचित्र विचित्र विचित्र। दोस्तों, ये मोहब्बत भी क्या चीज है, ना जीने देती है ना मरने देती है। मिस भाग्यश्री।
ଭାଗ୍ୟଶ୍ରୀ, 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 ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ଡାକି ଡାକି ତଣ୍ଟି ପଡ଼ିଲାନି, ପୁଣି ଭାଗ୍ୟଶ୍ରୀ କଣ ଗ୍ରୀନ ରୁମ୍ ଛାଡ଼ି ଷ୍ଟେଜ ଉପରକୁ ଆସୁନାହିଁ? ଇଏ ଲୁଙ୍ଗୁଡ଼ା ବାଛା ଗୁଡ଼ା ତ କାହିଁ ଦେଖାଯାଉନାହିଁ, ଫସିଗଲି। ନାଇଁ ମ, जल्दी आइए, जल्दी आइए मिस भाग्यश्री, आपको देखने के लिए, आपका गाना सुनने के लिए लोग यहाँ बेसब्री से इंतजार किए हैं। आइए आइए आइए।
ଭାଗ୍ୟଶ୍ରୀକୁ ଯଦି ଡାକ ଭାଇ।
सब्र करो, सब्र करो मेरे प्यारे संगीत प्रेमियों, भाग्यश्री आएगी आएगी आएगी। लेकिन उससे पहले मैं कुमार बाहुबली आप लोगों को एक गाना सुनाना चाहता हूँ।
ଚାଲ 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 ଚାଲ, ତୋ ଗାନା ଆମେ ଶୁଣିବା ପାଇଁ ଆସିନୁ।
ଆଉ ଏ ଭିତରେ କୁଆଡ଼େ ଆଇଛ?
ଓଇ!
ଆରେ ଶୁଣ, ଶୁଣିଲେ ମୋ ଗାନା ଉଡ଼ିଯିବ ତମ କନା। ଓ ଭାଇନା, ତାକୁନା ତାକୁନା ତାକୁନା। ଏ କିବୋର୍ଡ ରାଜା, ଦେଲୁ ଦେଲୁ, ସି ସାର୍ପ ମେଜରଟା ଦେଲୁ, ମୁଁ ଟିକେ ମୋ ଟ୍ୟାଲେଣ୍ଟଟା ଦେଖେଇଦିଏ। ଆ ତଳ ସ୍କେଲଟା ଦେ, ତଳ ଆ ଆ ଏ ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ ଏମିତି କାହିଁକି କହିଦେ ନ କରିବୁ ବାହାନା। ଗେଲୁ ଗେଲୁ ଗେଲୁ
ଏଇ, ବନ୍ଧୁରା, ତୁ ଶଳା ଏଠି ଗାରଉ ଗାରଉ ଗାରେଇବୁ, ଆମେ ସେଠି ଲଙ୍ଗଳ ଧରି ସାବଧାନ କୁଶଳ ଛିଡା ହବୁ।
ଆମ ଗୀତ କଣ ଭଲ ଲାଗିଲାନି?
ଭଲ ଲାଗିଲାନି? ମାର ଶଳାକୁ, ମାର। ଭାଗ୍ୟଶ୍ରୀ ଡାକିବୁ ନା ଏଠି ବନ୍ଧା ହବୁ?
ଏଇ ରୁହ, ରୁହ, ଛାଡ଼। କଣ କଳାକାର ମୁହଁକୁ ମାରୁଛ?
କଳାକାର ମୁହଁକୁ ଆହୁରି ମାରିବ।
ମୋ ମୁହଁକୁ ମାଇଲା। କାଇଁ ମାରିବ?
ଭାବି
ବାବା, ଭାଗ୍ୟଶ୍ରୀ ଡାକୁଛି, ସେ ଶୁଣେ।
ଡାକ।
ରୁହ। ଏ ଅର୍ଜୁନ ଭାଇ, ଏ ଅର୍ଜୁନ ଭାଇ, ଇରେ ଭାଗ୍ୟଶ୍ରୀ କୁଆଡ଼େ ଗଲା?
ବେଲେ ଭାଗ୍ୟଶ୍ରୀ ବାଞ୍ଛ ଭାଇ ସାଙ୍ଗରେ ଆସୁଛି ରେ।
ଏପର୍ଯ୍ୟନ୍ତ ଭାଗ୍ୟଶ୍ରୀ ଆସିନି। ମାର ଶଳାକୁ, ମାର ଶଳାକୁ, ମାର। ଏ ଶଳାକୁ ଏଇଠି ବାନ୍ଧି ଦିଅ, ଭାଗ୍ୟଶ୍ରୀ ଯୁଆଡେ ଦେଖିବ ବଳେ ବଳେ ଆସିବ।
ବାନ୍ଧିବ? ମତେ କାଇଁ ବାନ୍ଧିବ? ମତେ କାଇଁ ବାନ୍ଧିବ?
ଆଡଭାନ୍ସ ଦେଲେ ତୁ ସେଇଠି ଥିବୁ। ଉଠା। ଆଡଭାନ୍ସ ଦେଲେ ତୁ ସେଇଠି ଥିବୁ, ତତେ ବାନ୍ଧିନ ଗାଁ ଲୋକ ବାନ୍ଧିବୁ। ହେଲୋ, ଯାଉ ଦୌଡ଼ିଆ।
ଏ ରୁହ, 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 ଯାହା ହେଇଛି
ଦଶ ଗୁଣ୍ଡ, ଏ ଦଶ ଗୁଣ୍ଡ।
ଯାହା ହେଇଛି ବୁଝା ହବ। ଭାଗ୍ୟଶ୍ରୀ ଆସିନି, ଆସିବ। ହେଇବା ଭାଗ୍ୟଶ୍ରୀ। ଓଏ।
ହାତ ଯୋଡୁଛି, ପେଣ୍ଡାଲକୁ ଚାଲେ, ସେଠି ସବୁ ଗଣ୍ଡଗୋଳ ହେଇସାରିବନି। ଏ ଲୋକମାନେ ଗରମ ହେଇକି ଚେୟାର ବୋତଲ ମାଡ଼ କରିସାରିବେନି। ସେ ବାହୁବଳି ତତେ ଚାରି ପାଞ୍ଚ ଥର ପେଣ୍ଡାଲକୁ ଡାକି ସାରିବନି। ଚାଲେ ଲୋ, ତା ହାତ ଧରିକି ପେଣ୍ଡାଲକୁ ଚାଲେ।
ଏ ରୁହ, ମୁଁ ଟିକେ ଖାଇସାରେ। ଏ ବାପା
ଖାଇଲୁ, ଏବେ ଚାଲ ଚାଲେ ଚାଲେ।
ପେଟ ପୁରିନି, ଆଉ ଖାଇବି, ଚାଲ ଚାଲ।
ଆଲୋ, କେତେ ଖାଇବୁ ତୁ? 15-16 ପିସ୍ ମାଛ ଖାଇଲୁ, ଚିଲି ଚିକେନ 20 ପିସ୍ ଖାଇଲୁ, ଦହିବରା 15ଟା ଖଣ୍ଡେ ଖାଇଲୁ, 500ଟା ଗିଲାସରେ ପିଇଗଲୁ। ଶଳା, ତୋତେ କାହିଁକି ଭୋଜିକି ଆଣିଲି ରେ?
ମଉସା, ମୁଁ କଣ କରିବି, ଭୁଲ ହେଇଯାଉଛି। ଆଉ ଭାଇ ଭାଇ ଭାଇ, ଗଲ ଗଲ ଗଲ, ମୋ ପାଇଁ ଚାରି ପାଞ୍ଚ ପିସ୍ ମାଛ ଆଣିବ।
ତ ଗଲ ଗଲକୁ କିଏ କୁହେ ରେ? ଏଇ, ତୋ ହାତ ଯୋଡୁଛି, ତୁ ଚାଲ। ତ ମୋ ମୁଣାଟା କୋଉଥିରେ ତିଆରି ହେଇଛି? ଗଣ୍ଡଗୋଳ ହେଇଯିବ ଲୋ ଭାଗ୍ୟ। ତ ଜୁହାର ଅଛି, ପେଣ୍ଡାଲକୁ ଚାଲେ। ମୋ ମତେ ହଇରାଣ କଲା।
କିଛି ହବନି, ସେଠି ପୁରା ବାହୁବଲି ଅଛି, ସେ ସବୁ ସମ୍ଭାଳି ନବ ହେଲା।
କୋଉ ଶଳା ସିଏ ଧକ୍କା ମାଇଲା ରେ?
ମୁଁ ଶଳା?
Oh no!
ଗୋଟେ ଫାଷ୍ଟ ଚଲେଇଛ ବୋଉ, ମୁଁ ସେଠି ଲୋକଙ୍କର ମାଡ଼ ଖାଇଲେଣି, ତମେ ଏଠି ଭୋଜି ଖାଉଛ ଖାଉଛ ଖାଉଛ।
ନା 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 ନା, ଠିକ ପେଣ୍ଡାଲକୁ ଯିବା ସମୟରେ ମତେ କହିଲା, ବାଛା ଭାଇ, ମତେ ଭୋକ ଲାଗିଲା।
ଆଣି ପୁରେଇ ଦେଲୁ।
ହଁ, ପୁରେଇ ଦେଲୁ।
ଆଲୋ ହେ, ତୋର ଯଦି ଖାଇବାର ଥିଲା ମତେ କହିଲୁନି, ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା।
ନା ବାହୁବଲି, ମୋର ଖାଇବାକୁ ଇଚ୍ଛା ଅଛି। ହଉ ରାଇତା।
ମୋ ବୋଉ ଘଇତା।
Oh no!
ଏ ଅଭଦ୍ର ବୁଢା, ଏ ଅଭଦ୍ର ବୁଢା ଟେଲୁଣି, ତୋର ଭାଷା କି?
ଏଇ, ଚିତୁରେ ବୁଢା କାଇଁ କହିଲେ ତୁ?
କଣ?
ତୋ ବୋଉ ବୁଢା, ତୋ ବାପା ବୁଢା, ତୋ 14 ପୁରୁଷ ବୁଢା, ତୋ ବୁଢା ଜିନିଷ।
ନାଇଁ ନାଇଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତୁ ବୁଢା ନୁହଁ, ତୁ ହେଲୁ 18 ବୟସ୍କ ଫାର୍ଷ୍ଟ ଟାଇମ ଭୋଟର। ଲୋକ ଗୋଟେ ଫାଷ୍ଟ ଚଲେଇଛୁ, ମୁଁ ସେଠି ଲୋକଙ୍କ ଠାରୁ ମାଡ଼ ଖାଇ ପ୍ରାଣ ବିକଳରେ ଧଉଡ଼ିଛି।
ଏଇ ବାଞ୍ଛା ମଉସା, ସରି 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 ସରି, ଭାଇ ଭାଇ, ଏ ଗଲ ଗଲ ଗଲ, ମୋ ପାଇଁ ଟିକେ ଆଣିବ ପୋଟଳ କୁରୁମା।
ନା ଗଲେ ଦେବି ଗୋଟେ ଚୁମା।
ଭାଇ, ମୋ ଡାହାଣ ହାତ କଣ ପାପ କରୁଛି?
ବାପା କାଇଁ ଆସୁନୁ, ମୁଁ ଆଙ୍କି ଦଉଛି।
ତୁ ତାକୁ ଚୁମା ଦବୁ? ଓଏ ପାଣ୍ଡୁ ମୁହାଁ, ଆଇନାରେ ତ ମୁହଁ ଦେଖିଛୁ। ସେ ଏମିତିଆ କଥାବାର୍ତ୍ତା କରିବାକୁ ସାହସ କେମିତି କରୁଛୁ ବେ? କେମିତି ସାହସ କରୁଛୁ? ଗୋଟେ ମାଲିକ ହେଇଛୁ, ଟୋକି ଧରି ବୁଲୁଛୁ, ମୁଁ ସେଠି ପେଣ୍ଡାରେ ମାଡ଼ ଖାଇଲେ।
ଜିନିଷ ମତେ।
କଣ?
ଏଇ ଶାଲା।
କଣ?
ଇଏ ଭାଗ୍ୟଶ୍ରୀ ମେଲୋଡିର ମାଲିକ କିଏ ବେ? ଶଳା ଚରଣ ଚୁଟିଆ।
ଆପଣ।
ଚରଣ ଚୁଟିଆ, ଚରଣ ଧରି ଚୁଟୁ ଧରୁଛୁ ଶାଲା। ଶଳା, ତୋତେ ଚାକିରି ମୁଁ ଦେଇଛି, ଶଳା ତୁ ଏମିତି ଇଜ୍ଜତ ହରା କଥାବାର୍ତ୍ତା କରିବୁ, ତୋ ଚାକିରି ଖାଇବି।
ନା ନା, ତମେ ମୋ ଚାକିରି ଖାଅ ନା, ତମେ ଭାତ ଖାଅ, ତରକାରୀ ଖାଅ। ଯୋଉ ତ ବାଜେ ଚାକିରି, ସେ 10ଟା ଷ୍ଟେଜରୁ 9ଟା ଷ୍ଟେଜ ମୁଁ ମାଡ଼ ଖାଉଛି।
ତୁ ମାଡ଼ ଖେଟା ମାଡ଼ ଖାଆନ୍ତୁନି।
ତ ମା ଯଦି ଦ୍ୱିତୀୟ ପୁଚିରେ ବାଛା ବୁଢା, ଭାଗ୍ୟଶ୍ରୀ ଧରି ଷ୍ଟେଜ ଉପରକୁ ଯା, ନହେଲେ ସେ ନୁଙ୍ଗୁଡା ଟୋକା ତୋ ଚାକିରି ଆଗ ଖାଇବେ।
ଏ ତୁ ଟିକେ ରହ।
କଣ?
ମତେ ତ ଟିକେ ଶାନ୍ତିରେ ଖାଇବାକୁ ଦେଉନୁ।
ତୁ କଣ ଶାନ୍ତି ହେଇନୁ?
ବହୁତ ଶାନ୍ତି ହେଇଛି, ଖାଉଛି।
କେତେ ଖାଇବୁ? ଖାଇ ଖାଇ ପେଟଟାକୁ ଗଣେଶ ମାର୍କା କରିସାରିଲୁ। ତୁ କୁଆଡେ ଆଇଥିଲୁ? ଗାଇବାକୁ ଥିଲୁ ନା ଖାଇବାକୁ ଆଇଥିଲୁ?
ମୁଁ କଣ ଆସୁଥିଲି?
କିଏ ଡାକିଲା? ଏ ଶ୍ୱଶୁର ପୁଅ।
ଏଇ ମଉସା କହିଲେ ମେଲୋଡି ଆରମ୍ଭ କରି ଚାଲିଟା ଖାଇ ଦେଇକି ଆସେ।
ନା ନା, ମିଛ ମିଛ ମିଛ। ମୁଁ ମୋର ବନ୍ଧୁର ଗୋଟେ ଭୋଜି ହଉଛି, ମୁଁ ବୁଲିବାକୁ ଆଣିଥିଲି।
ଆଉ ତୁ ତ ଜାଣିଛୁ ବାହୁବଲି, ଭୋଜି ନା ଆସୁଲେ ମୁଁ ତ ଖାଇବା ଦେଖି ରହିପାରେନି।
ଖାଇ ସାରିଲୁ?
ଏଇଟା ଅଧା ଖାଇଛି ଦେଖୁଛୁ।
ଆଉ ଅଧା ଫାଙ୍କା ଥାଉ, ସେ ଗାଁ ଟୋକା କମିଟି ବାଲା ଧରି ଯାଉଛନ୍ତି, ତୋ ପାଟି ଖୋଲିକି ପୁରେଇ ଦେବେ।
ତୁ ସତ କହୁଛୁ?
ଆଉ ମୁଁ ବା ଅଧା ଖାଇକି ଆଇଛି।
ଏଇ କଣ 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 ସବୁ ଖାଦ୍ୟ ଆଣିକି ଆସୁଛୁ?
ପୁରା A1 ଖାଦ୍ୟ।
କଣ କହୁଛୁ ରେ ବାବୁ?
ହଁ।
A1 ଖାଦ୍ୟ?
ହଁ।
କଣ ବାବୁ ଭଳି ପାଟିରୁ ବହିଲା ନାଳ।
ଓପାଡ଼ି ଦେବେ ତ ବାଳ, ବେକରେ ପଡିବ ଜୋତା ମାଳ, ଫଟେଇ ଦେବେ ତ ମୋ ମୁଣ୍ଡ ଖରାପ କରୁଛୁ। ହେଇ ହେଇ, ଆଇଲେ ଆଇଲେ ଆଇଲେ, ଏଇ ଆଇଲେ ତ।
ମାଲିକ ଛିଡା ହେଇଛି, ମୁଁ ମାଲିକ ଉପସ୍ଥିତ ଅଛି, ଚିନ୍ତା କର।
ଓ ମାଲିକ ଏଠି ଠିଆ ହେଇଛି, ଆଉ ତା ଆଗରେ ଯିବ, ତା ହାତ ଉଠେଇବ। ଏ ମାରାଣ ଆଖି ବୁଜିକିରି।
ଏଇ, ଏଇ, ତତେ ମାରିବି, ତୋ ମାଲିକକୁ ମାରିବି, କେହି ପିଠିରେ ପଡ଼ିବେନି।
ମାରିବ ଦେଖିଆ।
ଏଇ, ନାଇଁ, ଭାଗ୍ୟଶ୍ରୀ ଖାଇବା।
କଣ? ମୁଁ କହିବିନି।
କହିବୁନି?
ଏ ଖାଉଛି। ତୁ ତୋତଲା ମାର ନା ତାଙ୍କୁ, ହାଉଲେ ହାଉଲେ ମାର, ହାଉଲେ ହାଉଲେ ମାର, ହାଉଲେ ହାଉଲେ ମାର।
ଏ, ଭାଇ, ଭାଇ, ରୁହ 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 ରୁହ, ଯାହା ହେଇଛି ଆମେ ସମାଧାନ କରିବା। ଏମିତି କାହିଁ ହଉଛ? ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଷ୍ଟେଜକୁ ଯିବା।
ଯାଅ ଯାଅ ଯାଅ, ତମେ ଷ୍ଟେଜକୁ ଯାଅ। ସେଠି ଆଉ କିଏ ଅଛି? ତମେ ଷ୍ଟେଜକୁ ଯିବ। ଲୋକମାନେ ସବୁ ଷ୍ଟେଜ ଭାଙ୍ଗି ସାରିଲେଣି। ତମେ ଗୋଟେ କାମ କରୁନ, ତମେ ବର୍ତ୍ତମାନ ଏଇଠି ଗାଇବ।
ଏଇଠି ଗାଇବି।
ଏଇଠି ଗାଇବନି, ଦେଖିବ।
ଅଭଦ୍ର ଭାଷା ପ୍ରୟୋଗ।
ଅଭଦ୍ର।
କଣ ଦେଖିବୁ?
ଅଭଦ୍ର, ଅଭଦ୍ର।
କଣ ଦେଖିବୁ?
କଣ ଆମକୁ ଅଭଦ୍ର କଥା କହୁଛ?
ଥରେ କହିଲୁ।
ଆଉ ଥରେ କହିଲୁ। ଏଇ, ଏ ଶଳା ବୁଢାକୁ ମାଡ଼ ଦରକାର, ମାଡ଼ ଶଳା।
ହଉଛି ଆମ ଦୁହିଁଙ୍କ ପ୍ରେମର। ଦେବୀ, ପ୍ରେମ ନିଆଁ ନୁହେଁ, ହେଲେ ଦେହକୁ ଜାଳି ପକାଏ। ପ୍ରେମ ପାଇଁ ମଣିଷର ଜୀବନଟା ଗୋଟେ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟି ଯାଏ, ଯୋଉ ରାସ୍ତାର ପ୍ରତ୍ୟେକ ଛକରେ କେବଳ ଦୁଃଖ, ଯନ୍ତ୍ରଣା ଆଉ ଲୁହର ନଈଟେ ବହିଯାଏ।
ସେଇ ଅଙ୍କା ବଙ୍କା ବିଷମ ନଈରେ ଭାସିଯିବା ଆଗରୁ ମୁଁ ଆତ୍ମହତ୍ୟା କରିବା ପାଇଁ ବେଶୀ ପସନ୍ଦ କରିବି। ଏ ଜନ୍ମରେ ମୁଁ ବୋଧେ ତମର ନୁହେଁ, ଆଉ ତମର ନୁହେଁ।
ପାଇଁ ଚେଷ୍ଟା କରେ, ତାହେଲେ ମାରିଦେବି, ମାରିଦେବି ତାକୁ।
ବିଶ୍ୱାସ, କଣ ହଉଛି ସବୁ? ନବକୁ ମାରିଦବୁ ନା କଣ?
ହଁ, ମାରିଦେବି। ଏତେ ସାହସ ମତେ ନା କହିବ?
ଗୋଟିଏ ଦିନ ବୋହୂଟା କଣ ତୋତେ ଏମିତି ନା କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ ତୋର କଥା ଚାଲିଗଲା? ମୁଁ ପଚାରୁଛି, ତୁ ତାକୁ ମାରିଦେବାକୁ ବସିଥିଲୁ କାହିଁକି?
କିନ୍ତୁ ମତେ ରୁହ, ଏ ବର୍ଷାଲି ବୋହୂକୁ ପଚାର।
କଣ ହେଇଛି ଭାଇ? ତମେ ଏମିତି ମାରୁଥିଲେ କାହିଁକି?
ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
କୁହ ଭାଉଜ, କୁହ।
ଆଲୋ କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନାଇଁ ନୁହେଁ, ହଁ। ସେ ବିଧବା ହବ, ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ଏଇ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରି ମୋ ଭାଉଜ ମୁଖକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ। ତୁ ଦେଖିବୁ, ତୋ ନିଷ୍ପତ୍ତି ତୁ ନିଶ୍ଚୟ ବଦଳେଇ ଦେବୁ।
ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳାଇ ପାରିବେନି। ବିଶ୍ୱାସ, ତୁ ଏମିତି କଣ ହେଇଗଲୁ କି? ବ୍ୟାଙ୍କ ଚାକିରି କରୁଛୁ ବୋଲି ତୁ କଣ ସ୍ୱୟଂ ଜଗନ୍ନାଥଙ୍କଠୁ ବଡ଼ ହେଇଗଲୁ? ହେଲେ
ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟା ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଯାଉଅଛୁ।
କହୁଛୁ ମୋ କଥା।
ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବାକୁ ତୋତେ ଖରାପ ଲାଗୁନି?
ତୁମକୁ ବହୁତ କାହିଁକି? ଏ ମୋର ପସନ୍ଦ କୁହ।
ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତା ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତା ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତା ପ୍ରେମିକା ମଥାରେ।
ଆଲୋ ଏ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲିଲେ, ମଥାରୁ ସିନ୍ଦୁର ପୋଛି ଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡ଼େଇ ଦେଲେ ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ବୋଉ, ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି ବୋଉ। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ଼ ଦେବତା।
ଏଠି କହୁଛ କଣ?
କଣ କହିଲୁ? କଣ କହିଲୁ ବର୍ଷା? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୋ ପିଛ? ମୁଁ ତ କିଛି ବୁଝିପାରିଲିନି। ଏ ବର୍ଷା, ମତେ ସଫା ସଫା କହ, କାହିଁକି ତୋ ହାତରୁ ଶଙ୍ଖା ଭାଙ୍ଗିଛ? କାହିଁକି ତୋ ମଥାରୁ ସିନ୍ଦୁର ପୋଛେଇଛ?
ଏମିତି କରିବା ପାଇଁ ମୋ ସ୍ୱାମୀ ପୁରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦରକାର।
ହେଲେ କଥା କହିଥାନ୍ତିଲା, ଯଦି ତମେ କିଛି ଖରାପ ଭାବିବନି, ତାହେଲେ ମୁଁ ଏମିତି କାମ କରିବି ଯେ ତମ ଜୀବନରୁ ବର୍ଷା ଆଉ ଫଗୁଣର ରଙ୍ଗ ଇଏ।
ତମେ କଣ କରିବ ଶୁଣେ?
ମୁଁ ଜାଣିଛି ଏବେ ତମକୁ ଯୌବନର କଷ୍ଟଟା ଭାରି ହଇରାଣ କରୁଛି, ନୁହେଁ? ହଁ, କଣ ଆସ, ଗୋଟେ କାମ କରୁନ, ଗୋଟେ କାମ କରୁନ, ମୋ ଦେହଟା ମିଶେଇ ଦଉନ। ଖାଲି ଏତିକି କରିଦିଅ, ତାପରେ ତ ତମେ ଦେଖିବ ତମ ଚାରିପଟେ ବିଛେଇ ହେଇ ପଡିବ ସଜ ଫୁଟା ଗୋଲାପର ପାଖୁଡା।
ମୁଁ ସେମିତିକା ଝିଅ ନୁହଁ ବିରାଜ। ସେମିତି ପାପ କଥା ମୁହଁରେ ଧରିଲେ ନିଆଁ ଲଗେଇଦେବେ ତମ ଦେହରେ।
ପାପ କଣ ପାଇଁ ହବ? ଏଇଟା ପାପ କଣ ପାଇଁ ହବ? କଣ ଆମ ସମାଜରେ ଦିଅର ଭାଉଜ ବାହାଘର ହଉନି?
ତମେ ସେଇ ଦିଅର ହେଇପାର, ମୁଁ କିନ୍ତୁ ସେଇ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ। ଛାଡ଼ ମତେ।
ଯଦି ନ ଛାଡ଼େ?
ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
କିରେ, ଘରେ ବା କେହି ନାହାନ୍ତି, ଶୁଣିବ କିଏ? କହିଲା ଭଳିଆ ଆସ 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 ମୋର ଭାଉଜ ରାଣୀ ଲୋ, ଆସ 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 ମୋର।